ରାୟଗଡ଼ ଜିଲ୍ଲା ପିତାମହଲ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟଠାରେ ଅନ୍ତରାଷ୍ଟ୍ରୀୟ ମାନବାଧିକାର ରକ୍ଷକ ଶାଖା ପକ୍ଷରୁ ପଞ୍ଚମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ସଭାପତି ମାନସ ରଞ୍ଜନ ରଥ, ଉପଦେଷ୍ଟା ଆଇନଜୀବୀ ଅରୁଣ କୁମାର ଲେଙ୍କା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଉତ୍କଳ ଆଲୁମିନା ଲୋକସମ୍ପର୍କ ଅଧିକାରୀ ପୀତାମ୍ବର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଲିଆସନ କମ୍ପାନୀ ମୁଖ୍ୟ ତଥା ବ୍ରାଣ୍ଡ ଆମ୍ବାସଡର ମାନସୀ ପଟ୍ଟନାୟକ, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପରିଚାଳକ ଡକ୍ଟର ରାଜେଶ କୁମାର ପାଢ଼ୀ, ବରିଷ୍ଠ ସମାଜସେବୀ ଏଲ୍ଲା କଣ୍ଡାବାବୁ, ହାସ୍ୟ ଅଭିନେତା ପ୍ରଭାକର ମିଶ୍ର, ମୁଖ୍ୟ ବକ୍ତା ଭାବେ ମୀନକେତନ ପଟ୍ଟନାୟକ, ପରବ୍ରହ୍ମ ତ୍ରିପାଠୀ, ବକ୍ତା ଭାବେ ବିଭୂତିଭୂଷଣ ରଥ ଯୋଗଦେଇ ସମାଜର ଦୈନନ୍ଦିନ ଘଟି ଚାଲୁଥିବା ଅନ୍ୟାୟ, ଅତ୍ୟାଚାର ଓ ଅନୀତିକୁ କେଉଁପରି ଦୂର ହୋଇପାରିବ, ସେହି କ୍ଷେତ୍ରରେ ଆନ୍ତର୍ଜାତୀୟ ମାନବାଧିକାର ସଂଗଠନ ଏକ ରକ୍ଷାକବଚ ଭଳି କାମ କରିବ ବୋଲି ମତ ପ୍ରକାଶ କରିଥିଲେ। ସମାଜରେ ଯେଉଁ ପର୍ଯ୍ୟନ୍ତ ଦରିଦ୍ର, ନିଷ୍ପେଷିତ, ମହିଳା ଏବଂ ଜନସାଧାରଣଙ୍କୁ ତ୍ୱରିତ ନ୍ୟାୟ ଦିଗରେ କାର୍ଯ୍ୟ କରିବ ବୋଲି କହିଛନ୍ତି। ଆଇନଜୀବୀ ସୁକାନ୍ତ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆଜିର କାର୍ଯ୍ୟକ୍ରମ ଆମେ ପ୍ରତିବର୍ଷ ବିଗତ 4 ବର୍ଷ ହେଲା କରିଆସୁଥିଲୁ ଏବଂ ଏଇ ବର୍ଷ ଆମର ପଞ୍ଚମ ବର୍ଷ। ପଞ୍ଚମ ବର୍ଷରେ ଆଜି ଆମେ ଯେଉଁ ପଦାର୍ପଣ କରିଛୁ, ଆମେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଲୋକମାନେ ଆମର ସାହାଯ୍ୟ ଲୋଡ଼ିଛନ୍ତି, ମାନବାଧିକାର କର୍ମୀ ଭାବରେ ଆମେ କାର୍ଯ୍ୟ କରି ଆସୁଛୁ। ନିଜକୁ କେବେ ସଭାପତି ବା ଜଣେ ସୋସିଆଲ ଜଷ୍ଟିସ୍ ବୋଲି ଭାବିନାହୁଁ। ଆମେ ସମସ୍ତଙ୍କୁ ଜଷ୍ଟିସ୍ ପ୍ରଦାନ କରିବା ପାଇଁ ଆମେ ସବୁବେଳେ ଆମ ପ୍ରୟାସ ଜାରି ରଖିଛୁ। କୋର୍ଟରେ ସବୁବେଳେ ଜଷ୍ଟିସ୍ ଥାନ୍ତି।
ଆପଣ କାର୍ଯ୍ୟପନ୍ଥା ବିଷୟରେ କହିଦିଅନ୍ତୁ।
ଆମ କାର୍ଯ୍ୟପନ୍ଥା ହେଲା ଯେ ଆମେ ବର୍ଷ ସାରା ପ୍ରତି ପଞ୍ଚାୟତ ଲେବୁଲରେ ଯେଉଁମାନେ ଅସାମାଜିକ କାର୍ଯ୍ୟ ବା ଦୁର୍ନୀତି, ଏପରିକି ଶୋଷିତ ଅବହେଳିତ ହେଉଛନ୍ତି, ତାଙ୍କମାନଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବାରେ ଆମର ପ୍ରଥମ କାର୍ଯ୍ୟ ରହିବ। ଏଇଟା ହିଁ ଆମର।
ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ, ଅନ୍ତରାଷ୍ଟ୍ରୀୟ ରକ୍ଷକ। ଆଜି ରାୟଗଡ଼ାରେ ଚଳିତ ବର୍ଷର ମାନବାଧିକାର ରକ୍ଷକ ଦିବସ ସପ୍ତାହ ଯେଉଁ ପାଳନ କରାଯାଉଛି, ଆଜି ଆମେ ଆନୁଆଲ୍ ଫଙ୍କସନ୍ କଲୁ। ଏଠି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତଥା ବୁଦ୍ଧିଜୀବୀଙ୍କ ଗହଣରେ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ସ୍ପେଶିଆଲି ଆମେ ଆଜି କିଛି ବାର୍ତ୍ତା ଦେଇଛୁ। ମୁଖ୍ୟ ଲକ୍ଷ୍ୟ ହେଲା ମାନବାଧିକାର ରକ୍ଷକ ହିସାବରେ ସମସ୍ତଙ୍କୁ ଆମେ ଅବଗତ କରାଇବା ଏବଂ ଜଣାଇବା ଯେ ତୁମେ ତୁମର କର୍ତ୍ତବ୍ୟକୁ ଠିକ୍ ରୂପେ ସମ୍ପାଦନ କର ଏବଂ ଯେଉଁଠି ଅଧିକାର କ୍ଷୁଣ୍ଣ ହେଉଛି, ସେଇ ଜାଗାରେ ଆମ ନିକଟସ୍ଥ କାର୍ଯ୍ୟାଳୟରେ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମାନସ ରଥ, ବାଇ ପ୍ରଫେସନ୍ ଆଡ଼ଭୋକେଟ୍, ତାଙ୍କୁ ଜଣାଇଲେ ଏବଂ ଆମର ଟିମ୍ IHRD ground ଜିରୋରେ ପହଞ୍ଚିବ। ୱିଥ୍ ଏଭିଡେନ୍ସ ଆମେ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ସରେ ଆମେ କେସ୍ ଫାଇଲ୍ କରିବୁ।